ଯାଉଛି, ବୁଝି ଆସିବି।
ଅତି ଶୀଘ୍ର।
ଲକ୍ଷ୍ୟ କରିବେ, ଆମର ସାତ ବାରକୁ ନେଇ ମଣିମାଙ୍କ ଅଙ୍ଗରେ ବର୍ଣ୍ଣନା କରି କହିବି, ଆପଣ ବୁଝିପାରିବେ କିଏ ସେ ଆସିଛନ୍ତି।
ହଁ। ଆଚ୍ଛା ଆଚ୍ଛା। ହଁ।
ଲେଖିଲେ ଆମର କବି ବାଙ୍କା ଦାସ।
ଆଚ୍ଛା ଆଚ୍ଛା।
କିପରି ଆଜ୍ଞା?
କିପରି?
ଏ ରବି ପ୍ରିୟା ଜାତି କି ନାଗରୀ ବରରେ, ରବି ପ୍ରିୟା ଜାତି କି ନାଗରୀ ବରରେ, ରବି ପ୍ରିୟା ଜାତି କି ସମମୁଖେ ଦରହାସ, ସମମୁଖେ ଦରହାସ କେଡ଼େ ସୁନ୍ଦର ରେ, ରବି ପ୍ରିୟା ଜାତି କି ନାଗରୀ ବରରେ, ରବି ପ୍ରିୟା ଜାତି କି।
ହଁ। ଆଚ୍ଛା। ହଁ।
ନାଗରୀ ବରରେ ରବି ପ୍ରିୟ ନାଗରୀ ବରରେ ରବି ପ୍ରିୟ।
ଆରେ ମା, ରବି ବୋଲନ୍ତେ ମା ରବିବାର, ପୁଣି ରବି ବୋଲନ୍ତେ ମା ସୂର୍ଯ୍ୟଙ୍କର ପ୍ରିୟା କିଏ ସେ ମା?
ହଁ। ଆଚ୍ଛା। ସୂର୍ଯ୍ୟ। ପଦ୍ମିନୀ।
ଏ ମା, ତୁମେ ପଦ୍ମିନୀ ନାୟିକା ଭଳି ଦେଖାଯାଉଛ ଲୋ ମା।
ହଁ। କିପରି ଜାଣିଲ?
କିପରି?
ହଁ।
ତମ ଦେହର ବାସ୍ନାରୁ ଶୁଙ୍ଘିକିରି ମୁଁ ଜାଣିଦେଲି।
ଏମିତି କେତେ ପ୍ରକାର ବାସ୍ନା ଅଛି?
ଆଲୋ ମା, ପଦ୍ମିନୀ ପଦ୍ମଗନ୍ଧାସ କ୍ଷୀରଗନ୍ଧାସ ଚିତ୍ରିଣୀ ଶଙ୍ଖିନୀ ମୀନଗନ୍ଧାସ ମଦଗନ୍ଧାସ ହସ୍ତିନୀ।
ହଁ। ଆଚ୍ଛା। ହଁ।
ଜଗତରେ ମା ଚାରି ଜାତି ସ୍ତ୍ରୀ ଅଛନ୍ତି।
କଣ କଣ?
ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ।
ହଁ। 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 ଆଚ୍ଛା।
ପଦ୍ମିନୀ ପଦ୍ମଗନ୍ଧାସ, ଯେଉଁମାନେ ପଦ୍ମିନୀ ସ୍ତ୍ରୀ ତାଙ୍କ ଦେହଟା ପଦ୍ମ ଫୁଲ ବାସନା ହୁଏ।
ହଁ। ଆଚ୍ଛା।
ପଦ୍ମିନୀ ପଦ୍ମଗନ୍ଧାସ କ୍ଷୀରଗନ୍ଧାସ ଚିତ୍ରିଣୀ, ଯେଉଁମାନେ ଚିତ୍ରିଣୀ ସ୍ତ୍ରୀ ତାଙ୍କ ଦେହଟା କ୍ଷୀରଗନ୍ଧ ହବ।
ହଁ। ହଁ। ହଁ।
ମୀନଗନ୍ଧାସ ଶଙ୍ଖିନୀ, ଯେଉଁମାନେ ଶଙ୍ଖିନୀ ସ୍ତ୍ରୀ ତାଙ୍କ ଦେହଟା ମୀନଗନ୍ଧ ହବ।
ଆଚ୍ଛା। ହଁ। ହଁ।
ମଦଗନ୍ଧାସ ହସ୍ତିନୀ, ଯେଉଁମାନେ ହସ୍ତିନୀ ସ୍ତ୍ରୀ ତାଙ୍କ ଦେହଟା ମଦଗନ୍ଧ ହବ।
ହଁ। ହଁ। ଆଚ୍ଛା ଆଚ୍ଛା।
ଏ ମା, ତମେ ହଉଛ ପଦ୍ମିନୀ ସ୍ତ୍ରୀ, କାହିଁକି ନା ତମ ଦେହଟା ପଦ୍ମ ଫୁଲ ବାସନା ଭଳିଆ ହଉଛି।
ହଁ। ହଁ। ଆଚ୍ଛା।
ବାପା, ଏ ଝିଅର ଅଙ୍ଗଟା ମାନେ ବାସନାଟା ପଦ୍ମ ଫୁଲ ଭଳି ବାସନା ହଉନି?
ହେଲେ ମାମୁଁ, ପିଲାମାନଙ୍କୁ ଶୁଙ୍ଘିଦେଲା ଜାଣିଦେବା।
ଓ ହଁ, ଶୁଙ୍ଘିଦେଲେ କୋଉ ପ୍ରକାର ସ୍ତ୍ରୀଟା ଜାଣିଦେବୁ।
ହେଲେ ମୁଁ ଟିକେ ଶୁଙ୍ଘିବି, ଶୁଙ୍ଘିଗଲି ଭାବୁଛି ଆଉ।
ଶୁଙ୍ଘିବୁ? ଠିକ ଅଛି, ଶୁଙ୍ଘେ।
ନାଇଁ ନାଇଁ,
ପଳେଇ ଆଇଲଣି ଆଉ ଭାବୁଛ।
ହଁ ହଁ,
ଶୁଙ୍ଘି ଯେ ତଳ ଆଡୁ ଶୁଙ୍ଘି ନା ଉପର ଆଡୁ ଶୁଙ୍ଘି?
ବୁଝିପାରିଲିନି।
ନାଇଁ, ଛୋଟ ପିଲା ଆଡୁ ଶୁଙ୍ଘି ନା ବଡ ପିଲା ଆଡୁ ଶୁଙ୍ଘିବି?
ଓହୋ, ସେଇଟା ତୋ ଇଚ୍ଛା।
ମୋ ଇଚ୍ଛା ତ ଟିକେ ତଳ ଆଡୁ ଆଗା ଆଜି ଶୁଙ୍ଘି ଆଉ।
ହଁ, ହଉ, ଶୁଙ୍ଘେ ଶୁଙ୍ଘେ ଶୁଙ୍ଘେ।
ଶୁଙ୍ଘିଲି ମାମୁଁ, ଏଇଟା କଣ ଖାଲି କ୍ଷୀର କ୍ଷୀର ଗନ୍ଧିଲା?
ହଁ, କ୍ଷୀର ଗନ୍ଧ ହେଲା, ତାହେଲେ ଏଇଟା ଚିତ୍ରିଣୀ ସ୍ତ୍ରୀଟା।
ହଁ, ଏଇଟା ଚିତ୍ରିଣୀ ସ୍ତ୍ରୀ।
ହଁ, ଚିତ୍ରିଣୀ।
ଆଉ ଏ ପିଲାଟାକୁ ଟିକେ ଶୁଙ୍ଘି।
ଶୁଙ୍ଘେ,
ମାମୁଁ,
କି ବାସନା ହେଲା?
ଏ ପିଲାଟା ଭଲ ବାସ୍ନା ଟିକେ ହେଲା, ପଦ୍ମ ଫୁଲ ବାସନା ହେଲା।
ପଦ୍ମ ଫୁଲ ବାସନା। ତାହେଲେ ଏଇଟା ପଦ୍ମିନୀ ସ୍ତ୍ରୀ।
ଏଇଟା ପଦ୍ମିନୀ ସ୍ତ୍ରୀ।
ହଁ,
ହେଲେ ମାମୁଁ,
ଏମାନେ ହଉଛନ୍ତି ପଦ୍ମିନୀ ଜାତୀୟ ସ୍ତ୍ରୀ।
ଖାଲି ଚାରି ଜାତି ସ୍ତ୍ରୀ ଅଛନ୍ତି ନା ଏମିତି?
ପୁରୁଷ ମଧ୍ୟ ଚାରି ଜାତି।
କାଇଁ କଣ କଣ?
ଆରେ ଭଗବାନଙ୍କ ସୃଷ୍ଟିରେ ଚାରି ଜାତି ପୁରୁଷକୁ ଭଗବାନ ଚାରି ଜାତି ସ୍ତ୍ରୀ ରଖିଲେ।
ହଁ, କାଇଁ କଣ କଣ?
ଆରେ ଯୋଉ ଜାତିର ସ୍ତ୍ରୀକୁ ସେ ଜାତିର ପୁରୁଷ ଯଦି ବାହା ନ ହବ, ସୃଷ୍ଟି ତାଙ୍କର ଠିକ ରହିବନି।
ହଁ ହଁ, ନାଇଁ ନାଇଁ ନାଇଁ।
ତେଣୁକରି ଜଗତରେ ଚାରି ଜାତି ପୁରୁଷ ମଧ୍ୟ ଅଛନ୍ତି।
ହଁ,
ପୁରୁଷ ଭିତରେ କଣ କଣ ଚାରି ଜାତି?
କାଇଁ କଣ କଣ?
ପ୍ରଥମ ହେଲା ଶଶକ ଜାତି ପୁରୁଷ, ତା ହେଲା ମୃଗ ଜାତୀୟ ପୁରୁଷ, ତାପରେ ଆସିଲା ବୃଷ ଜାତୀୟ ପୁରୁଷ, ତାପରେ ଆସିଲା ଅଶ୍ୱ ଜାତୀୟ ପୁରୁଷ।
ଶଶକ ଜାତି, ମୃଗ ଜାତୀୟ, ବୃଷ ଜାତୀୟ, ଅଶ୍ୱ ଜାତୀୟ ପୁରୁଷ।
ଯେଉଁମାନେ ପଦ୍ମିନୀ ସ୍ତ୍ରୀ ଶଶକ ଜାତି ପୁରୁଷ ସହିତ ବିବାହ କଲେ ଲକ୍ଷ୍ମୀ ନାରାୟଣଙ୍କ ଭଳି ତାଙ୍କର ସୁଖର ସଂସାର ହୁଏ।
ହଁ ହଁ, ହୁଏ।
ଯେଉଁମାନେ ଚିତ୍ରିଣୀ ସ୍ତ୍ରୀ, ସେମାନେ ଯଦି ମୃଗଜାତୀୟ ସ୍ତ୍ରୀ ମୃଗଜାତୀୟ ପୁରୁଷ ସହିତ ବିବାହ କରନ୍ତି, ଈଶ୍ୱର ପାର୍ବତୀଙ୍କ ଭଳି ତାଙ୍କର ସୁଖର ସଂସାର ହୁଏ।
ହଁ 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 ହଁ
ଯଦି ଚିତ୍ରିଣୀ ସ୍ତ୍ରୀ ସହିତ ମୃଗଜାତୀୟ ପୁରୁଷ, ତାପରେ ଶଙ୍ଖିନୀ ନାରୀ ସହିତ ଯଦି ବୃଷ ଜାତି ପୁରୁଷର ବିବାହ ହୁଏ, ରତି କନ୍ଦର୍ପଙ୍କ ଭଳି ତାଙ୍କର ସୁଖର ସଂସାର ହୁଏ।
ହଁ, ମୃଗ ଜାତୀୟ ପୁରୁଷ। ହଁ, ହୁଏ ହୁଏ।
ହସ୍ତିନୀ ନାରୀ ସହିତ ଯଦି ଅଶ୍ୱଜାତି ପୁରୁଷର ବିବାହ ହୁଏ, ରାବଣ ମନ୍ଦୋଦରୀଙ୍କ ଭଳି ତାଙ୍କର ସୁଖର ସଂସାର ହୁଏ।
ହଁ, ହେଲା ହେଲା ଆଉ
ଏହିପରି ଭଗବାନ ଚାରିଜାତି ପୁରୁଷକୁ ଚାରିଜାତି ସ୍ତ୍ରୀ ରଖିଛନ୍ତି।
ହେଲା, ଜାଣିଲି ଏଥର।
ବୁଝିଲୁ? ହେଲେ ମା, ରବି ଗଲା, ଆସିଲା ସୋମବାର।
ହଁ। ସୋମବାର। ହଁ।
ଏ ମା, ସୋମ ବୋଲନ୍ତେ ମା ଚନ୍ଦ୍ର।
ହଁ। ଆଚ୍ଛା।
ପୂର୍ଣ୍ଣମା ଦିନ ଚନ୍ଦ୍ର ଯେମିତି ଶୋଭା ପାଆନ୍ତି ରେ ମା, ତମର ମୁଖଟା ପୂର୍ଣ୍ଣ ଚନ୍ଦ୍ରଙ୍କ ଭଳି ଶୋଭା ପାଉଛି।
ହଁ। ଏତେ ସୁନ୍ଦର।
ଇଏ ପୂର୍ଣ୍ଣଚନ୍ଦ୍ର ମୁଖରେ ତମର ଯୋଉ ଦର ହସଟା,
ହଁ।
ଦର ଫୁଟା କଇଁ ଫୁଲ ଭଳିଆ ଶୋଭା ପାଉଛି ଲୋ ମା। ହେଲେ ମା, ରବି ଗଲା, ସୋମ ଗଲା, ଆସିଲା ମା ମଙ୍ଗଳବାର।
ହଁ, ମଙ୍ଗଳବାର।
ଏ ମଙ୍ଗଳ ନୟନ ଧାରୀ ଅରି ନାରୀ ନୁହେଁ ସରି, ମଙ୍ଗଳ ନୟନ ଧାରୀ ଅରି ନାରୀ ନୁହେଁ ସରି, ବୁଧ ନନ ସାକ୍ଷୀ ଅଛି, ବୁଧ ନନ ସାକ୍ଷୀ ଅଛି ସଂସାରେ ସାରରେ ରବି ପ୍ରିୟା ଜାତି କି ନାଗରୀ ବରରେ ରବି ପ୍ରିୟା ଜାତି କି।
ଆଚ୍ଛା। ହଁ। ଆଚ୍ଛା।
ନାଗରୀ ବରରେ ରବି ପ୍ରିୟା ଜାତି।
ଏ ମା, ରବି ଗଲା, ସୋମ ଗଲା, ଆସିଲା ମା ମଙ୍ଗଳବାରଟା କେତେ ଅଙ୍କରେ ପଡ଼ିଲା?
ହଁ। ହଁ। ମଙ୍ଗଳବାର। 3।
ତିନି ଗୋଟି ନେତ୍ର କାହାର ମା?
ମହାଦେବଙ୍କର।
ଶିବଙ୍କର ହେଲା ମା ତିନି ଗୋଟି ନେତ୍ର।
ହଁ।
ଗୋଟିଏ ହେଲା ସୂର୍ଯ୍ୟ, ଗୋଟିଏ ହେଲା ଚନ୍ଦ୍ର।
ହଁ। ହଁ।
ଏ ଯୋଉ କପାଳରେ ଶିବଙ୍କର ନେତ୍ରଟି ରହିଛି ମା, ସେଇଟା ହେଲା ଅଗ୍ନି ନେତ୍ର।
ଆଚ୍ଛା। ହଁ।
ଶିବଙ୍କର ମା ତିନି ଗୋଟି ନେତ୍ର।
ଆଚ୍ଛା।
ଶିବଙ୍କର ହରି କିଏ ସେ ମା?
କନ୍ଦର୍ପ।
କନ୍ଦର୍ପଙ୍କ ଘରଣୀ।
ରତିଦେବୀ।
ଏ ମା, ତମେ ରତି ଦେବୀଙ୍କ ଭଳି ଶୋଭା ପାଉଛ ଲୋ ଝିଅ।
ହଁ। ଏଡ଼େ ସୁନ୍ଦର।
ହଁ, ହେଲେ ମା ମଙ୍ଗଳବାର ଆସିଲା, ବୁଧବାରଟା କେତେ ଅଙ୍କରେ ପଡ଼ିଲା?
ହଁ। ବୁଧବାର। 4।
ଚାରି ଗୋଟି ମସ୍ତକ କାହାର?
ବ୍ରହ୍ମାଙ୍କର।
ଏ ଝିଅ, ବ୍ରହ୍ମା ତମକୁ ଏମିତି ସୃଷ୍ଟି କରିଛନ୍ତି ଯେ ମା, ତମ ଭଳି ସୁନ୍ଦରୀ ସ୍ତ୍ରୀଟିଏ ଜଗତରେ ଖୋଜିଲେ ମିଳିବନି।
ହଁ। ହଁ। ନା ନା।
ହଁ, ବ୍ରହ୍ମା କିପରି ଗଢ଼ିଛନ୍ତି ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସରେ ଗୋଟିଏ ପଦ।
ହଁ। କିପରି? କଣ ବୋଲି? ଆଚ୍ଛା।
କିପରି ସୃଷ୍ଟି କଲେ?
କିପରି?
ବ୍ରହ୍ମା ଗୋଟିଏ କନ୍ୟା ପରି ଗୋଟିଏ ଏ ଗଢ଼ିଲେ କି କରି, ବ୍ରହ୍ମାଣ୍ଡ ଲକ୍ଷରେ ଖୋଜିଲେ ଲକ୍ଷରେ ନଥିବେ ସୁନ୍ଦରୀ।
ହଁ।
ଏ ଝିଅ, ବ୍ରହ୍ମା ଗୋଟିଏ କନ୍ୟା ପରି ଗୋଟିଏ, ଗୋଟିଏ ବ୍ରହ୍ମା ନୁହଁ, ଗୋଟିଏ ବ୍ରହ୍ମା ଏକାଠି ହେଇ ବସି ଗୋଟିଏ ସୁନ୍ଦରୀ ରମଣୀ ଗଢ଼ିବା ପାଇଁ ଚେଷ୍ଟା କଲେ, କିନ୍ତୁ ତୁମ ଭଳି ସ୍ତ୍ରୀଟିଏ ଗଢ଼ି ପାରିଲେନି ମା।
ହଁ। ଆଚ୍ଛା। ହଁ। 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 ଆଚ୍ଛା। ନା ନା।
ବୁଝିଲ? ହେଲେ ମା, ରବି ଗଲା, ସୋମ ଗଲା, ମଙ୍ଗଳ ଗଲା, ବୁଧ ଗଲା, ଆସିଲା ମା ଗୁରୁବାରେ ଧର ଅଙ୍ଗ ନ ରହିବ ତାର ଦମ୍ଭ, ଗୁରୁବାରେ ଧର ଅଙ୍ଗ ନ ରହିବ ତାର ଦମ୍ଭ, ଶୁକ୍ର ନାନ ତାତ ପୂଜି, ଶୁକ୍ର ନାନ ତାତ ପୂଜି, ଖୋଜୁଛ ବରରେ ରବି ପ୍ରିୟା ଜାତି କି ନାଗରୀ ବରରେ ରବି ପ୍ରିୟା ଜାତି କି।
ହଁ। ଗଲା। ଗୁରୁବାର। ହଁ। ଆଚ୍ଛା।
ନାଗରୀ ବରରେ ରବି ପ୍ରିୟା ଜାତି। ନାଗରୀ ବରରେ ରବି ପ୍ରିୟା ଜାତି।
ଏ ମା, ରବି ଗଲା, ସୋମ ଗଲା, ମଙ୍ଗଳ ଗଲା, ବୁଧ ଗଲା, ଆସିଲା ମା ଗୁରୁବାରଟା କେତେ ଅଙ୍କରେ ପଡ଼ିଲା ମା?
ହଁ। ଗୁରୁବାର। 5।
ପାଞ୍ଚ ଗୋଟି ଧନୁ କାହାର?
କନ୍ଦର୍ପଙ୍କର।
କନ୍ଦର୍ପଙ୍କର ହେଲା ପାଞ୍ଚ ଗୋଟି ଶର।
କଣ କଣ?
ଅରବିନ୍ଦ ମଶକଞ୍ଚ ଚୂତ ଚନ୍ଦମ ମଲ୍ଲିକା ନୀଳ ପଳଞ୍ଚ ପଞ୍ଚତେ ପଞ୍ଚବାଣ ଶଶାୟ କାହା।
ହଁ।
ଏ ଯୋଉ କନ୍ଦର୍ପଙ୍କର ମା ପାଞ୍ଚଟି ଶର ରହିଛି।
ହଁ।
ହେଲେ ମା, ତମକୁ ଯୋଉ ପୁରୁଷ ଦେଖିବ ଇଏ କନ୍ଦର୍ପର ପାଞ୍ଚ ଶରରେ ମା ଦୈର୍ଯ୍ୟ ହେଇଯିବ।
ହଁ। କଣ ହବ? ଆଚ୍ଛା ଆଚ୍ଛା।
ହଁ, ହେଲେ ମା, ଗୁରୁବାରେ ନାରୀ ସହିତ ପୁରୁଷ ଅଙ୍ଗସଙ୍ଗ କରିବା ମନା, ଲେଖା ହେଇଛି ମା ଲକ୍ଷ୍ମୀ ପୁରାଣରେ।
ହଁ। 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 କାହିଁକି? ଆଚ୍ଛା।
କିନ୍ତୁ ତମକୁ ଯୋଉ ପୁରୁଷ ଦେଖିବ ଇଏ ଗୁରୁବାର ଭୁଲି ଯାଇ ମଧ୍ୟ ତମ ସହିତ ଅଙ୍ଗସଙ୍ଗ କରିବା ପାଇଁ ଇଚ୍ଛା କରିବ ମା।
ହଁ। କଣ ହବ? ହଁ। ଆଚ୍ଛା ଆଚ୍ଛା।
ଗୁରୁ ଗଲା, ଆସିଲା ମା ଶୁକ୍ରବାରଟା କେତେ ଅଙ୍କରେ ପଡ଼ିଲା?
ଶୁକ୍ରବାର। 6।
ଛଅ ଗୋଟି ମସ୍ତକ କାହାର?
କାର୍ତ୍ତିକେଶ୍ୱରଙ୍କର।
କାର୍ତ୍ତିକେଶ୍ୱରଙ୍କର ତାତ କିଏ ସେ ମା?
ମହାଦେବ।
ଦେବଦେବ ମହାଦେବ।
ହଁ।
ଏ ମା, ତମେ ଉତ୍ତମ ସ୍ୱାମୀଟିଏ ପାଇବା ପାଇଁ ଶିବଙ୍କୁ ପୂଜା କରି ଏଠାକୁ ଆସିଛ।
ହଁ। ହଁ। ହଁ।
ହଁ, ଆଚ୍ଛା ମା, ଶୁକ୍ର ଗଲା, ଆସିଲା ମା ଶନି ନବମ ବୟସୀ କୁଞ୍ଚିତ କୁନ୍ତଳ କେଶୀ, ଶନି ନବମ ବୟସୀ କୁଞ୍ଚିତ
ହଁ। ଶନିବାର।
ଆଚ୍ଛା।
ବାଙ୍କା ଦାସ ବୋଲେ ତୁ କି, ବାଙ୍କା ଦାସ ବୋଲେ ତୁ କି ହେବୁ କାହାର ରେ ରବି ପ୍ରିୟା ଜାତି କି ନାଗରୀ ବରରେ ରବି ପ୍ରିୟା ଜାତି କି।
ହଁ।
ନାଗରୀ ବରରେ ରବି ପ୍ରିୟା ଜାତି, ନାଗରୀ ବରରେ ରବି ପ୍ରିୟା ଜାତି।
ଏ ମା, କୃଷ୍ଣ ବଳରାମଙ୍କର ନିମନ୍ତ୍ରଣାର୍ଥେ ଅର୍ଜୁନ ସ୍ନାନ କରିଛନ୍ତି ଚନ୍ଦ୍ରଶଳା ପରେ।
ହଁ। ଆଚ୍ଛା। ହଁ।
ତୁମେ ଅଧରାତ୍ରରେ ଆସି ଅର୍ଜୁନଙ୍କ ଦୋଷ ନାମ ଧରି ଡାକି ନିଦ୍ରା ଭାଙ୍ଗିଦେଲ, ତେଣୁ ମା ତମକୁ ଦୋଷ ଲାଗିଲା।
ଆସି ହଁ। କଣ ଦୋଷ?
ଜାଣିଲ ମା, କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ଆଉ କାହାର ନିଦ୍ରା।
ନା ନା। କାହାର?